ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସଶଙ୍ଖଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସୀରୁହେ କ୍ଷଣಂ ସହାରବକ୍ଷସ୍ଥଳକୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥଙ୍କର ସେଇ ପଟି ଦିଅଙ୍କୁ। ସିଂହଦ୍ୱାରର ଶୋଭା କୁହାଯାଇ, ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ, ସେଇ ପତିତ ପାବନ ମଧ୍ୟ ଆଉ ନାହାନ୍ତି। ବ୍ୟାକୁଳିତ ମନା, ସମସ୍ତେ ବ୍ୟାକୁଳ ହେଉଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଏଇ ବ୍ୟାକୁଳତାର ଶେଷ ସୀମା ପହଞ୍ଚିଗଲା ଭିତରେ ମହାପ୍ରଭୁ କ'ଣ ହେଉଛନ୍ତି ନା ପ୍ରଭୁ ସୁସ୍ଥ ହେଉଛନ୍ତି। କାହିଁକି ନା ସବୁ ମହାପ୍ରଭୁ ସହିପାରନ୍ତି, କିନ୍ତୁ ଭକ୍ତର ବ୍ୟାକୁଳ କଦାପି ମହାପ୍ରଭୁ ସହିପାରନ୍ତି ନାହିଁ। ସେଥିପାଇଁ ତ ମହାପ୍ରଭୁ ଭକ୍ତଙ୍କର ବ୍ୟାକୁଳତାକୁ ଆଖି ଆଗରେ ରଖି ମହାପ୍ରଭୁ ଶୀଘ୍ରାତି ଶୀଘ୍ର ସୁସ୍ଥ ହୋଇଯାଆନ୍ତି। ଭକ୍ତଙ୍କ ବ୍ୟାକୁଳ ଦେଖି ଜଗନ୍ନାଥ ହୋଇଛନ୍ତି ଆଜି ସୁସ୍ଥ, ଭକ୍ତମନ ପରା ନାଚି ଯାଉଅଛି କରିବାକୁ ଦର୍ଶନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ବ୍ୟାକୁଳିତ, ଭକ୍ତ ବ୍ୟାକୁଳିତ, ଭକ୍ତ ସଦା ସର୍ବଦା ବ୍ୟାକୁଳିତ ହୋଇ ଉଠେ ସେଇ କାଳିଆ ସାନ୍ତଙ୍କର ଟିକେ ଦର୍ଶନ ପାଇବା ପାଇଁ। କ'ଣ କହିବା ମହାପ୍ରଭୁଙ୍କର ଲୀଳା। ଭକ୍ତଟିଏ ଭାବି ଉଠେ, ମହାପ୍ରଭୁଙ୍କୁ ଡାକି ଯାଏ, ମହାପ୍ରଭୁ ତୁ ଆରେ କାଳିଆ ବଡ଼ ଦେଉଳର ଶୀଘ୍ର ବାହାରିଆ। କାହିଁକି ନା ଭକ୍ତଟିଏ ଦେଖିବ ବୋଲି ବ୍ୟାକୁଳିତ। ତୁ ଆରେ କାଳିଆ ବାହୁ ଶୀଘ୍ର ବଡ଼ ଦେଉଳ ବାହାରୁଆ। ବାହାରକୁ ଆସିଲେ ତ ସେ ଭକ୍ତବୃନ୍ଦମାନେ ଦେଖିବେ। ଚାହିଁଛରେ ଚାହିଁଛି ବଡ଼ଦାଣ୍ଡ, ଚାହିଁଛି ରେ ବଡ଼ଦାଣ୍ଡ ତତେ ଦେଖିବାକୁ ଚାହିଁଛି ସିଂହ କବାଟ, ସିଂହଦ୍ୱାରର କବାଟ, ସିଂହଦ୍ୱାର ମଧ୍ୟ ତୋହରି ବାଟକୁ ଚାହିଁଛନ୍ତି ସମସ୍ତେ। ରଥ ଚାହିଁଛି ତୋରି ବାଟକୁ, ପଥ ଚାହିଁଛି ତୋରି ବାଟକୁ, ଭକ୍ତ ଚାହିଁଛନ୍ତି ତୋରି ବାଟକୁ, ସେଇ ନନ୍ଦୀ ଘୋଷର ସାରଥୀ ମଧ୍ୟ ଚାହିଁଛନ୍ତି ତୋରି ବାଟକୁ, ସେ ଘୋଟକମାନେ ମଧ୍ୟ ଚାହିଁଛନ୍ତି ତୁମର ସେଇ ଦର୍ଶନ ପାଇଁ। ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗି ହୋଇଗଲେଣି, ପାର୍ଶ୍ୱ ଦେବାଦେବୀ ମଧ୍ୟ ଚାହିଁଛନ୍ତି ତୁମରି ଦର୍ଶନ ପାଇଁ। ବର୍ଷ ବର୍ଷ ଧରି ତପସ୍ୟା ସାଫଲ୍ୟତା ପ୍ରାପ୍ତି ହେବ ମହାପ୍ରଭୁଙ୍କର ଦର୍ଶନରେ। ଚାହିଁଛନ୍ତି ସମସ୍ତେ ଆଜ୍ଞା, ଚାହିଁ ଅଛନ୍ତି ସମସ୍ତେ। ଆଉ ଡେରି ନ କରି ତୁ ବେଗି ଚାଲିଆ ରେ କାଳିଆ, ବେଗି ଚାଲିଆ। ସ୍ନାନ କରି 14 ଦିନ ପଡ଼ିଲୁ ଜ୍ୱରରେ, ଦେଖିଲିନି ତୋତେ କେହି ଅଣସର ଘରେ। ତୋତେ ଅଣସର ଘରରେ କେହି ଦେଖିଲେ ନାହିଁ। ଆବଦ୍ଧ କୁଠରୀ ଭିତରେ ଗୁପ୍ତ ଚିକିତ୍ସା, ଗୁପ୍ତ ଲୀଳା ମହାପ୍ରଭୁ ସେଠାରେ ଭିଆଇଲ। କି ଦିନ କି ରାତି ଦର୍ଶନ ପାଇଁ ବ୍ୟାକୁଳିତ ମନା ବ୍ୟାକୁଳିତ ହୋଇ ଏଣେ ତେଣେ ଭ୍ରମି ବୁଲିଥାଏ ମହାପ୍ରଭୁ ଆପଣଙ୍କର ଦର୍ଶନ ପାଇଁ। ଭକ୍ତଙ୍କର ବ୍ୟାକୁଳତାର ଯେତେବେଳେ ବଢ଼ିଗଲା, ଆଚାର୍ଯ୍ୟ ବର୍ଗମାନେ ସେଇଥିପାଇଁ ସିଦ୍ଧାନ୍ତ ଉପସ୍ଥାପନା କରି ଅଲାରନାଥଙ୍କୁ ସେ ବ୍ୟାକୁଳିତ ମନାଙ୍କର ଭକ୍ତଙ୍କର ପଥକୁ ସେପଟେ ସମ୍ପୂର୍ଣ୍ଣ ଭାବରେ ବୁଲେଇ ଦେଇଛନ୍ତି। ସେଥିପାଇଁ ବ୍ୟାକୁଳିତ ମନା ଟିକେ ସନ୍ତାପିତ ହେଇଯାଉଛନ୍ତି। ଯେପରି ଭାବରେ ପ୍ରଚଣ୍ଡ ଖରା ହେଉଥିବା ସମୟରେ ଟିକେ ଯଦି ବାଦଲ ପଳି ଆସେ ମଧ୍ୟ ସେତେବେଳେ ସନ୍ତାପିତ ହୋଇଯାଆନ୍ତି। ଟିକେ ମୃଦୁ ମୃଦୁ ପବନ ଯଦି ବହିଯାଏ, ଯେପରି ଭାବରେ ତପ୍ତିତ ହୋଇଥିବା ସମସ୍ତ ଯେପରି ଭାବରେ ଆନନ୍ଦିତ ହୋଇଯାଆନ୍ତି, ସେଇଭଳି ଭାବରେ ଭକ୍ତମାନଙ୍କର ସେ ବ୍ୟାକୁଳତା କମିନି, ବ୍ୟାକୁଳିତତା ଆହୁରି ବଢ଼ିଯାଇଛି। ସେଠାରେ ଯାଇ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କର ଦର୍ଶନର ବ୍ୟାକୁଳତା ବଢ଼ି ଯାଇଥାଏ। ମହାପ୍ରଭୁ ଚାହିଁଲେ ତ ବିଶ୍ରାମ ନିଅନ୍ତେ। ଦେଖନ୍ତୁ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କିଏ ଯେତେ ଯିଏ ଆସୁଥାଉ ଆଜ୍ଞା, ମହାପ୍ରଭୁଙ୍କର ଦେଖିଥିବେ କେଉଁ ଭକ୍ତଙ୍କର ପାଇଁ ରାତି ତମାମ ମଧ୍ୟ ଅପେକ୍ଷା କରନ୍ତି ତ କୋଉ ଭକ୍ତ ଟିକେ ଦର୍ଶନ କରିଦେଇଯିବ ବୋଲି 4ଟାରୁ ଉଠି ମଧ୍ୟ ମହାପ୍ରଭୁ କ'ଣ କରନ୍ତି ନା ଦର୍ଶନ ଦିଅନ୍ତି। ସେଇ ଭକ୍ତ ବୃନ୍ଦ ମାନଙ୍କର ପାଇଁ ବ୍ୟାକୁଳ ବଢ଼ିଯିବ ବୋଲି ପ୍ରଥମେ ସ୍ନାନ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଲେ ଜଗତବାସୀଙ୍କୁ। ଦେଖ ଦେଖ, ଏ ବ୍ୟାକୁଳିତା ବଢ଼ାଅ ନାହିଁ। କିନ୍ତୁ ଯେତେବେଳେ ଗୁପ୍ତ ହେଇଗଲେ, ଅନ୍ତର୍ଧ୍ୟାନ ହୋଇଗଲେ, ସେ ଅନ୍ତର୍ବେଦୀକୁ ମଧ୍ୟ ଯାଇପାରିଲେ ନାହିଁ। ମହାପ୍ରଭୁଙ୍କର ଯାଉଥିବା ଭକ୍ତମାନେ ମଧ୍ୟ ବ୍ୟାକୁଳିତ। ଏଠାରେ ଆସି ମଧ୍ୟ ଯିଏ ପରିଭ୍ରମଣ କରିକି ପଳାନ୍ତି ମଧ୍ୟ ଭିତରକୁ ନ ଯାଇପାରନ୍ତି, ତାଙ୍କର ଉତ୍ସାହ ବଢ଼ି ବଢ଼ି ଯାଉଛି ଆଜ୍ଞା। ଆପଣମାନଙ୍କର ମଧ୍ୟ ଉତ୍ସାହ ବଢ଼ି ବଢ଼ି ଯାଉଛି। ଆଉ 3 ଦିନର ଅପେକ୍ଷା, ରଥଯାତ୍ରା। ଆଜି 4 ତାରିଖ, 5, 6, 7, 7 ତାରିଖ ଦିନ ମହାପ୍ରଭୁ ବିରାଜମାନ ହେବେ ରଥ ଉପରେ। ଆହା, ଅପୂର୍ବ ମହାପ୍ରଭୁଙ୍କର ସେ ନୀତିକାନ୍ତି ଦେଖନ୍ତୁ, ବ୍ୟଗ୍ର କିପରି ଭାବରେ ବଢ଼ି ବଢ଼ି ଯାଉଛି, ବ୍ୟାକୁଳତା କିପରି ଭାବରେ ବଢ଼ି ବଢ଼ି ଯାଇଥାଏ। ଯେପରି ଭାବରେ ଜଣେ କ୍ଷୁଧାର୍ଥୁ ସମ୍ପୂର୍ଣ୍ଣ ଭାବରେ କିଛି ଦିନ ଖାଇନଥାଏ, ତାକୁ ଯେପରି ଭାବରେ କୌଣସି ଜାଗାରୁ ଯଦି ଶୁଣିଦେବ ଯେ ସେଠାରେ କିଛି ପ୍ରାପ୍ତି ହେଉଛି, ସେ ସ୍ଥାନକୁ ଯିବା ପର୍ଯ୍ୟନ୍ତ ତାର ଭାବନା ବଢ଼ି ବଢ଼ି ଯାଇଥାଏ, ତା ବ୍ୟାକୁଳତା ବଢ଼ି ବଢ଼ି ଯାଇଥାଏ। ସେଇଭଳି ଭାବରେ ଭକ୍ତବୃନ୍ଦମାନଙ୍କର ବ୍ୟାକୁଳତା ବଢ଼ି ବଢ଼ି ଯାଉଛି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ବ୍ୟାକୁଳତା, ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାର ବ୍ୟାକୁଳତା। ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁ ଆସିବାର ସେ ଘର ଘର ନାଦକୁ ଶୁଣିବେ, କାହିଁକିନା ନବଦା ଭକ୍ତି ମହାପ୍ରଭୁଙ୍କର ଏଠାରେ ଜାଗ୍ରତ କରନ୍ତି। 9 ଦିନ ମହାପ୍ରଭୁଙ୍କର ଯାତ୍ରା, କାହିଁକିନା କୁହାଯାଇଛି ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ। ଯିବା ଆସିବା 2 ଦିନ, ଆଉ 7 ଦିନ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ମଣ୍ଡପେ ସ୍ଥିତ କୁହାଯାଇଛି। ଇଏ ହେଉଛି ନବଦିନାତ୍ମକ ଯାତ୍ରା। ପ୍ରଥମେ କ'ଣ କୁହାଯାଇଛି? ଭକ୍ତିର ପ୍ରଥମ ଅକ୍ଷର ହେଉଛି ଶ୍ରବଣ। ମହାପ୍ରଭୁ ଆସିନଥିବେ, ଶବ୍ଦ ଶୁଭିବ ଆଜ୍ଞା, ବାଜେ ଘଣ୍ଟ ଘନ ଘନ ଛନ ଛନ, ଜନ ମନ କରିବାକୁ ଦର୍ଶନ କାଳିଆ ସାଇଁ। ମହାପ୍ରଭୁଙ୍କର ଆଗେ ଶ୍ରବଣ କରିବେ କ'ଣ? ବାଜେ ଘଣ୍ଟ ଘନ ଘନ। ଏ ଘନ ଘନ ଶବ୍ଦ ଯେତେବେଳେ ବାଦ୍ୟନାଦ ହେବ, ସେତେବେଳେ ସମସ୍ତଙ୍କର କର୍ଣ୍ଣରେ ପଡ଼ିବ। ସେତେବେଳେ କ'ଣ ହବ ନା ବ୍ୟାକୁଳିତ ମନ ଆହୁରି ଉତ୍ସାହର ସହିତ ସେ ଶ୍ରବଣ ଦ୍ୱାରା ଆହୁରି ମଧ୍ୟ ଆନନ୍ଦିତ ହୋଇ ନାଚିବାକୁ ଆରମ୍ଭ କରିବେ। ଛନ ଛନ ଜନମନ, ସମସ୍ତ ଭକ୍ତବୃନ୍ଦମାନଙ୍କର ମନ ଛନ ଛନ ହେବ। ମହାପ୍ରଭୁଙ୍କର ପ୍ରଥମ ଭକ୍ତି ହେଉଛି ଶ୍ରବଣ ଭକ୍ତି, ଯାହାକି ମହାପ୍ରଭୁଙ୍କର ଯାତ୍ରାର ନାମ ମଧ୍ୟ ଘୋଷ ଯାତ୍ରା ବୋଲି କୁହାଯାଇଛି ଆଜ୍ଞା। ମହାପ୍ରଭୁଙ୍କର ପ୍ରଥମ ଭକ୍ତିକୁ ମଧ୍ୟ ମହାପ୍ରଭୁ ରଖିଛନ୍ତି। ତାପରେ ଶ୍ରବଣ କୀର୍ତ୍ତନ। ଯେତେବେଳେ ମହାପ୍ରଭୁଙ୍କର ଘଣ୍ଟ ବାଜିବ, ମନ ଭିତରେ ମହାପ୍ରଭୁଙ୍କର ନାମକୁ କୀର୍ତ୍ତନ ଏ ମନ ଆପେ ଆପେ କରିନିଏ ଆଜ୍ଞା, କେହି କହିବାକୁ ପଡ଼ିବ ନାହିଁ। ହେଇ ହେଇ ଆସିବେ ଆସିବେ ଜଗନ୍ନାଥଙ୍କର, ଏଇଭଳି ଭାବରେ ଉଚ୍ଚାରଣ କରିବେ। ସାବଧାନ ହେଇଯାଅ ସମସ୍ତେ, ନିଜ ଭିତରେ ନିଜେ ସାବଧାନ ହେଇଯାଉଥିବେ। ମନ ଭିତରେ ମହାପ୍ରଭୁଙ୍କର ଉତ୍ସାହ ସେଇଭଳି ଭାବରେ ବଢ଼ି ବଢ଼ି ଯାଉଥିବ। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କରି ଯାଉଥିବେ। ମହାପ୍ରଭୁ ଆସିବେ, ମଣିମା ଆସିବେ, କାଳିଆ ଠାକୁର ଆସିବେ, ବଡ଼ ବଡ଼ ସାମନ୍ତ ଆସିବେ। ଏଇ ଯେଉଁ ଭାବ, ଏଇ ଯେଉଁ ନାମ, ୟା ଆଜ୍ଞା କୀର୍ତ୍ତନ ଠାରୁ ମଧ୍ୟ ଆହୁରି ମହାନ। କୀର୍ତ୍ତନ ତ କରୁଥିବେ, ତା ଭିତରେ ଚାଲିଥିବ ଅନ୍ୟ ଅନ୍ୟ ଭାବନା ଚାଲିଥିବ, କିନ୍ତୁ ସେଇ ସମୟରେ କିଛି ଭାବନା ନଥିବ, କୌଣସି ପ୍ରକାର ଚିନ୍ତନ ନଥିବ, କେବଳ ମହାପ୍ରଭୁଙ୍କର ଚିନ୍ତନ ଥିବ। ମହାପ୍ରଭୁ ଆସିବେ, ହେଇ ଆସିଲେ ନା କ'ଣ, ଏଇଭଳି ଭାବରେ ଭାବନା ଆସିଥାଏ। ଇଏ ହେଉଛି ଯାହାର ନାମ ହେଉଛି କୀର୍ତ୍ତନ। ଶ୍ରବଣ କଲେ ବାଦ୍ୟର ନାଦ, ଚିନ୍ତନ କଲେ ମହାପ୍ରଭୁଙ୍କୁ ଶ୍ରବଣ କୀର୍ତ୍ତନ। ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣ, ସ୍ମରଣାତୀତ ହେଇଯାଉଥିବ। ଆଗଥର କିପରି ଭାବରେ ଆସିଥିଲେ ମହାପ୍ରଭୁ, ଟାହିଆକୁ ହଲେଇ ହଲେଇ ଭକ୍ତବୃନ୍ଦମାନଙ୍କୁ ଆଗ ପଛ ହଉଛନ୍ତି। କାଳିଆ ଶାନ୍ତ ଟିକେ ଆଗକୁ ଆସୁଛନ୍ତି, ଟିକେ ପଛକୁ ଆସୁଛନ୍ତି। ସେଇ ପ୍ରକାର ଭାବନା ସ୍ମରଣାତୀତ ହେଇଯାଉଥିବ। ମହାପ୍ରଭୁ ଆରଥର ଏଇ ସମୟରେ ଆସି ପହଞ୍ଚି ଯାଇଥିଲେ, ଏଇଭଳି ଭାବନା ଆସିଥାଏ। ଏ କଥା ଯେତେବେଳେ ଆସିଥାଏ, ଏଥର ତ ଯେଉଁ ପଡ଼ିଥିଲା ଆପଣଙ୍କର ଆରତା ଯେଉଁ ଶ୍ରାବଣ ମାସରେ କ'ଣ, ଯେହେତୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗୋଟିଏ ମାସ ଅଧିକ ମାସ ପଡ଼ିଥିଲା, ସେ ଅଧିକ ମାସ ପଡ଼ିଥିବା ଦ୍ୱାରା ଏଥର ଲେଟ୍ ହୋଇଛି, ବିଳମ୍ବିତ ହୋଇଛି। ନ ତ ଏତେବେଳୁ ତ ବିଳମ୍ବିତ ହେବାର କିଛି ମଧ୍ୟ କାରଣ ନାହିଁ। ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ସରିଯିବା କଥା, ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ରଥଯାତ୍ରା ସରିଯିବା କଥା, ମାସଟିଏ ବିଳମ୍ବ ହେଇଛି। ଏଇ ଭାବନା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କର ତ ଆଗଥର ଏଇଭଳି ଭାବରେ ଆସିଥିଲା, ଏଥର ମଧ୍ୟ ଆପଣ ଦେଖିବେ ମନ ଭିତରେ ସମସ୍ତେ କହୁଥିବେ ଆରଥର ମହାପ୍ରଭୁ ଆସି ଏତେବେଳକୁ ବସି ଯାଇଥିଲେ, କାରଣ ମହାପ୍ରଭୁ ଲେଟ୍ରେ ଆଜି ଏଥର ଆସିବେ, ବିଳମ୍ବିତ ଆସିବେ, ବ୍ୟାକୁଳିତ ଆହୁରି ବଢ଼ିଯିବନି। ରଥଯାତ୍ରା ଦିନ ଆପଣ ଦେଖିବେ କେହି କ'ଣ କିଏ କିଛି ଏଠାରେ ଆସିଥିବା ଭକ୍ତବୃନ୍ଦମାନେ ଯେକୌଣସି ବାସସ୍ଥାନ ମଧ୍ୟ ତାକୁ ପ୍ରାପ୍ତି ହେଇଥିବ, ସେ କୌଣସି ସ୍ଥାନରେ କ'ଣ ରହିପାରିବେ? କଦାପି ମଧ୍ୟ ରହିପାରିବେନି। ଆସି ପହଞ୍ଚିଯିବେ ବଡ଼ ଦାଣ୍ଡରେ। ମହାପ୍ରଭୁ ଆସିବେ ତ ଆଉ ବଡ଼ ଦାଣ୍ଡ ଗହଳି ହେଉଥିବ, ଉଛୁଳୁଥିବ ଆଜ୍ଞା। ଯେପରି ଭାବରେ ସମୁଦ୍ରର ଜଳରାଶି ଉଛୁଳିତ ହୋଇଥାଏ, ଯେପରି ଭାବରେ ବର୍ଷାର ବୁନ୍ଦ ବୁନ୍ଦ ପଡ଼ିବା ପରେ ପରେ ଯେପରି ଭାବରେ ନଦୀମାନ ଉଛୁଳି ଉଠନ୍ତି, ଯେପରି ଭାବରେ ବୁନ୍ଦ ବୁନ୍ଦ ଜଳରାଶି ଏକତ୍ରିତ ହୋଇ ପୁଷ୍କରିଣୀ ମଧ୍ୟ ଉଛୁଳି ପଡ଼େ, ସାଧାରଣ ପାତ୍ର ମଧ୍ୟ ଉଛୁଳି ପଡ଼େ, ସେଇଭଳି ଭାବରେ ଭକ୍ତ ମଧ୍ୟ ଉଛୁଳି ପଡ଼ୁଥିବେ। ମନ ଭିତରେ ମହାପ୍ରଭୁଙ୍କର ଭାବନା, ଇଏ ହେଉଛି ବ୍ୟାକୁଳିତର ମନାର ଭାବନା ଆଜ୍ଞା, ବ୍ୟାକୁଳିତ ମନା। ସେଭଳି ଭାବର ସହିତ ଭକ୍ତଟିଏ କୁହେ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦେଖିଲିନି ତତେ, ସ୍ନାନ କରି 14 ଦିନ ପଡ଼ିଲୁ ଜ୍ୱରରେ, ଦେଖିଲିନି ତୋତେ, ବେଗି ଅଣସର ଘରେ ଏବେ ତୋର ଦେହ ପୁରା ଭଲ ହୋଇଗଲାଣି, ତତେ ଦେଖିବାକୁ ମନ ବ୍ୟାକୁଳିତ ହେଲାଣି, ତତେ ଦେଖିବାକୁ ବ୍ୟାକୁଳ ମନ, ତତେ ଦେଖିବାକୁ ମନ ବ୍ୟାକୁଳ ହେଲାଣି, ଚାହିଁଛି ସାରା ସଂସାର, ସାରା ସଂସାର ଆପଣଙ୍କୁ ଚାହିଁଛି, କେବଳ ଆପଣଙ୍କୁ ଦେଖିବା ପାଇଁ ପତିତ ପାବନ ବାନାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାହିଁକି ନା ଚାହିଁଛି ସାରା ସଂସାର ତତେ ଦେଖିବାକୁ, ଚାହିଁଛି ଭକତ ତୋର ରଥେ ରଥ ଟାଣିବାକୁ। ତୋ ପାଇଁ ପାଗଳ ଏ ସାରା ଦୁନିଆ ରେ ଜଗାରେ, ତୁ ଶୀଘ୍ର ଚାଲିଆ। ରଥ ଖଳାରେ ତିନି ରଥ ଗଢ଼ା ସରିଲାଣି, ବଡ଼ ଦାଣ୍ଡରେ ରଥ ସବୁ ସଜା ହେଲାଣି, ଶ୍ରୀମନ୍ଦିରରେ ସାଜସଜା ଆରମ୍ଭ ହେଲାଣି, ତୋ ବାଟ ଚାହିଁ ବସିଛି ଗୁଣ୍ଡିଚା ରାଣୀ। ଇଏ ତ ସମସ୍ତ ପ୍ରକାରର ବ୍ୟାକୁଳତା ମନାତ ଭକ୍ତବୃନ୍ଦମାନେ। ସେପଟେ ଗୁଣ୍ଡିଚା ରାଣୀ ମଧ୍ୟ କେତେ ଆଉ ଅପେକ୍ଷା କରିବେ? କାଳିଆ ଶାନ୍ତ ପରା ଆପଣ କଥା ଦେଇଥିଲେ, ଘୋଷ ଯାତ୍ରା ବିଧୀୟତେ। ଘୋଷ ଯାତ୍ରା ଆପଣ କରି କ'ଣ କରିବେ ନା ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରକୁ ଆପଣ ବିରାଜମାନ କରିବେ। କାହିଁ ଗଲା ତୁମର ସେ କଥା? ଆପଣ କ'ଣ କଥାକୁ ରକ୍ଷା କରନ୍ତି ନାହିଁ କି? ଆପଣ ପରା ସତ୍ୟମ ସତ୍ୟମ ପୁନର୍ସତ୍ୟମ, ସତ୍ୟ ସତ୍ୟ କରି ଆପଣ କହିଛନ୍ତି ମହାପ୍ରଭୁ। ଏଠାରେ କ'ଣ ଆପଣ ବିଚ୍ୟୁତ ଘଟୁଛନ୍ତି କି? ଆପଣ ସଦା ସର୍ବଦା ସତ୍ୟକୁ ତ ଆଧାର କରି ଆପଣ ସବୁକିଛି କରିଥାନ୍ତି। ଏଠାରେ ତ୍ରିବାର ସତ୍ୟ ଆପଣ କରିଛନ୍ତି, କିପରି ଭାବରେ ଏ ଯାତ୍ରାକୁ ଆପଣ କରିବେ ନାହିଁ? ମହାପ୍ରଭୁ ସତ୍ୟ କରିଛନ୍ତି ଆଜ୍ଞା। ସଦା ସର୍ବଦା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଜ୍ଞା, ଯେଉଁ କଥା ମହାପ୍ରଭୁ କହିଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଚାଲିଛି। ପ୍ରତିମା ଉବାଚ, ସ୍କନ୍ଦ ପୁରାଣର ଆପଣ ଯେତେବେଳେ ଯାତ୍ରାର କଥା ସ୍ୱତନ୍ତ୍ର ଭାବରେ ଆପଣ ପଠନ କରିବେ, ସେଠାରେ ମହାପ୍ରଭୁ ନିଶ୍ଚିତ ଭାବରେ ଏ ଯାତ୍ରାର କଥାକୁ ମହାପ୍ରଭୁ କହିଛନ୍ତି। ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟାୟାಂ ଶୁଭ ଦିନେ ଶ୍ରୀ ଜଗନ୍ନାଥସ୍ୟ ଦେବସ୍ୟ ଗୁଣ୍ଡିଚା ଭବେଧ୍ରୁବମ୍। ଏଭଳି ଭାବରେ ଅନେକ କଥା ରଖାଯାଇଛି। ମହାପ୍ରଭୁ ସତ୍ୟ କରିଛନ୍ତି। କାହିଁକି ନା କବି ଦୀନକୃଷ୍ଣଙ୍କର ଜଗମୋହନ ଛନ୍ଦରେ କୁହାଯାଇଛି, ଶ୍ରୀ ଗୁଣ୍ଡିଚା ବୋଲି ତୁଣ୍ଡେ କୀର୍ତ୍ତନ କରିଲେ ସମସ୍ତ ବେଦନା ମାନ ତୁଣ୍ଡ ଇଟି ଭଲେ। ଯଦି କେବଳ ଶ୍ରୀ ଗୁଣ୍ଡିଚା ଉଚ୍ଚାରଣ ମଧ୍ୟ କରିଦିଅନ୍ତି ନା ମହାପ୍ରଭୁଙ୍କର ପାଖରେ, ଶ୍ରୀ ଗୁଣ୍ଡିଚା ମାତାଙ୍କର ନାମକୁ ମଧ୍ୟ ସ୍ମରଣ କରିଦେଲେ ମହାପ୍ରଭୁ ଆହୁରି ଭାବାଭିଭରିତ ହୋଇଯାଆନ୍ତି। ଯେପରି ଭାବରେ ଆମ ପ୍ରେମୀ, ଯେପରି ଭାବରେ ଗୋଟିଏ ପ୍ରେମୀଟିଏ ଗୋଟିଏ ତାର ଭଲ ବସ୍ତୁକୁ ଦେଖିବା ପାଇଁ ବ୍ୟାକୁଳିତ ହେଉଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ବ୍ୟାକୁଳ ସେ ଗୁଣ୍ଡିଚା ରାଣୀଙ୍କର ପାଖରେ। ସେ ଗୁଣ୍ଡିଚା ରାଣୀ ମଧ୍ୟ ଚାହିଁଛନ୍ତି, କାହିଁ ଗଲେ ମହାପ୍ରଭୁ? ସତ୍ୟ କରିଥିଲେ ଆଷାଢ଼ସ୍ୟ ମଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ମହାପ୍ରଭୁ ଘୋଷ ଯାତ୍ରା କରି ଉଦ୍ଘୋଷିତ କରି ଆଗମନ କରିବେ। କ'ଣ ସମୟ ଜଣା ପଡ଼ୁନି ନା ସମୟ ହେଇନି? ଜଣେ ଯେତେବେଳେ ବ୍ୟାକୁଳିତ ମନା ଥାନ୍ତି, ମୁଁ କାଲି ସକାଳୁ ଉଠିଲେ ଏଇ ସ୍ଥାନକୁ ଯିବି, ସେତେବେଳେ କ'ଣ ହୋଇଥାଏ? ରାତି ପାହେ ନାହିଁ। ରାତି ଘଡ଼ି କ'ଣ ବଦଳିଯାଏ କି? ମନ ଭିତରେ ଏଇଭଳି ଭାବରେ ଆସୁଛି, ଆଜି କାହିଁ ରାତି ପାହୁନାହିଁ, ଆଜି କାହିଁ ଦିନ ଗଡ଼ୁନାହିଁ। ଏ ଘଣ୍ଟାରେ ମୁଁ ଦେଖିଥିଲି 2ଟା ବାଜିଥିଲା, ଶୋଇଥିଲି, ପୁଣି ଶୟନ ଟିକେ ଭାଙ୍ଗିଲା ବେଳକୁ 2:30 ଜମାରୁ ହେଇଛି, ରାତି ଆହୁରି ଏତେ ରହିଲାଣି। ଦେଖନ୍ତୁ, ନିଦ ହୁଏ ନାହିଁ, ସମୟ ଆଗକୁ ଆଗକୁ ଯାଏ ନାହିଁ। ଏଇଭଳି ଭାବରେ ବ୍ୟାକୁଳିତ ମନା ମହାପ୍ରଭୁ ଏଭଳି ଭାବରେ ଭକ୍ତଙ୍କୁ ବ୍ୟାକୁଳିତ କରିଦିଅନ୍ତି। ଏଇ ଭକ୍ତମାନେ ହିଁ ମହାପ୍ରଭୁଙ୍କର ପାଖରେ। ଏଇ ଭକ୍ତମାନଙ୍କର ପାଇଁ ହିଁ ମହାପ୍ରଭୁ ବାହାରକୁ ବାହାରନ୍ତି ଆଜ୍ଞା। କାହିଁକି ନା ସାଧାରଣ ଅସାଧାରଣ ତ ଯେପରି ଭାବରେ ରହିଛି ଆଜ୍ଞା, ସେଭଳି ଭାବରେ ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ସେଥିପାଇଁ କୁହାଯାଇଛି, ଗୁଣ୍ଡିଚା ମଣ୍ଡପ ୟାନ୍ତମ୍ ଯେ ପଶ୍ୟନ୍ତି ରଥସ୍ଥିତମ୍ କୃଷ୍ଣ ବଳଭଦ୍ରಂ ଚ ଯେ ପଶ୍ୟନ୍ତି ଭୁବନ ହରେ। ଏଇ ସେତିକି ନୁହଁ ଆଜ୍ଞା, ଯେଉଁମାନେ ଜାଣିଛନ୍ତି, ଯେଉଁ ଭକ୍ତ ଯେ କି ଭୁବନରେ ଯେତେ ପ୍ରକାରର ପାପ ତାପ ସମସ୍ତ ପ୍ରକାରର ମହାପ୍ରଭୁ କେବଳ ଦୂରୀଭୂତ କରିଦିଅନ୍ତି ତାଙ୍କର ଦର୍ଶନରେ। ଭକ୍ତ ତ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନର ଅପେକ୍ଷା ନେଇ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଚିନ୍ତନ କରିବେ, ମହାପ୍ରଭୁଙ୍କର ବ୍ୟାକୁଳିତ ମନା ହୋଇ। କିନ୍ତୁ କିଛି ଭକ୍ତ ମଧ୍ୟ ଆସିଥାନ୍ତି, ମହାପ୍ରଭୁ ଆପଣ ମୋତେ ସେ ମୁଖ୍ୟ ପ୍ରଦାନ କରିଦେବେ, ମହାପ୍ରଭୁ ମୋତେ ସେଇ ପାପ ତାପ ସନ୍ତାପରୁ ଦୂରୀଭୂତ କରିଦେବେ, ଏଥିପାଇଁ ମଧ୍ୟ ଭକ୍ତ କିଛି ଆସିଥାନ୍ତି। କାହିଁକି ନା ଭକ୍ତ ହେଉଛନ୍ତି କ'ଣ ନା ବିଭିନ୍ନ ପ୍ରକାରର କଥା ଅଛି ଭକ୍ତଙ୍କର, କିପରି ଭାବରେ ବ୍ୟକ୍ତ କରିବା। ସାଧାରଣ ଭକ୍ତଙ୍କର କଥା ନୁହଁ ଆଜ୍ଞା, ଅସାଧାରଣ ଭକ୍ତ। ସେଭଳି ଭାବରେ ମହାପ୍ରଭୁଙ୍କର ଭକ୍ତ ତ ତିନି ପ୍ରକାର ବୋଲି କୁହାଯାଇଛି। ସେ ଯେତେ ପ୍ରକାର ହୁଅନ୍ତୁ ନା କାହିଁକି, ଯେପରି ଭାବରେ କିଛି ଭକ୍ତ ଥାନ୍ତି ମହାପ୍ରଭୁଙ୍କୁ ଜାଣିବା ପାଇଁ, କିଛି ଭକ୍ତ ଥାନ୍ତି ମହାପ୍ରଭୁଙ୍କର ସେ ପ୍ରେମ ଭାବର ସହିତ ଜଡ଼ିତ ହୋଇଥାନ୍ତି, କିଛି ଭକ୍ତ ଥାନ୍ତି ମହାପ୍ରଭୁଙ୍କର ଠାରୁ କିଛି ପ୍ରାପ୍ତି ହେବା ପାଇଁ। ସେଥିପାଇଁ ମହାପ୍ରଭୁ କୁହାଯାଇଛି, ମହାପ୍ରଭୁ କ'ଣ କରିବା ପାଇଁ ଆଗମନ କରନ୍ତି। କିଛି ଭକ୍ତ ପତିତ ପାବନ ଯେଉଁ ନାମକୁ ସାର୍ଥକ କରିଛନ୍ତି ନା ନାହିଁ ଦେଖିବା ପାଇଁ। ସେଥିପାଇଁ କୁହାଯାଇଛି, ପତିତଙ୍କୁ ଦର୍ଶନ, ପତିତଙ୍କୁ ଦର୍ଶନ ଦେବାକୁ ପାଦେ ଗମନ। ମହାପ୍ରଭୁ ଯେଉଁ ଆସନ୍ତି କ'ଣ ପାଇଁ ନା ପତିତକୁ ଦର୍ଶନ ଦେବାକୁ ପାଦେ ଗମନ କରନ୍ତି ପ୍ରଭୁ ଏସନ କୃପା ନିଧାନ। ମହାପ୍ରଭୁ କୃପା ନିଧାନ, ସେ କୃପାକୁ ନିର୍ଦ୍ଧାରିତ କରିବା ପାଇଁ, ସେଇ ନାମକୁ ସାର୍ଥକିତ କରିବା ପାଇଁ ମହାପ୍ରଭୁ ପଦରେ ଆଗମନ କରନ୍ତି। ଯାହା ପାଇଁଟି ସତ୍ୱର କରନ୍ତି ଗଥରେ ମନ୍ଥନ, ଆସିବେ ଦେଖିବେ କେ ନିଧାନ, ସେ ଗତିକୁ ଲକ୍ଷ୍ୟ ନୁହଇ, ଏହି ରୂପେ ଧୀରେ ଧୀରେ ବିଜେ ଗୋସାଇଁ। ମହାପ୍ରଭୁ ବିଜେ ଗୋସାଇଁ ହୁଅନ୍ତି ଧୀରେ ଧୀରେ। କ'ଣ ପାଇଁ ନା ସମସ୍ତ ପତିତ ମାନେ, ଆପଣ ଦେଖିବେ ମହାପ୍ରଭୁ ଚାହିଁଲେ ତ ଶୀଘ୍ରାତି ଶୀଘ୍ର ଭାବରେ ଆସିଯାଆନ୍ତେ, ଧୀରେ ଧୀରେ ଗମନ କରିବେ। ଆହା, ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ରଥ ମଧ୍ୟ ମହାପ୍ରଭୁଙ୍କର ଧୀରେ ଧୀରେ ଯାଇଥାଏ। ଆଗେ ଚାଲେ ବଳରାମ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ସେଥିପାଇଁ କାଳିଆ ଶାନ୍ତ ମଧ୍ୟ ସେଇଭଳି ଭାବର ସହିତ ଗହଳି ଲଗେଇ ଆସିଥାନ୍ତି। ଟିକେ ଆଗକୁ ସେ ଟିକେ ପଛକୁ, ରଥକୁ ଯିବା ପାଇଁ ମନ ନଥାଏ, କାରଣ ରଥରେ ବସିଗଲେ ପଛରେ ଯିଏ ଥିବେ ସେ କ'ଣ ଦେଖିପାରିବେ? କିନ୍ତୁ ସେଇଥିପାଇଁ ତ ମହାପ୍ରଭୁ ପହଣ୍ଡି ବେଳେ ଆଗକୁ ଟିକେ ଯାଆନ୍ତି, ପଛକୁ ଟିକେ ଯାଆନ୍ତି, ବାମକୁ ଟିକେ ଡାହାଣକୁ ଟିକେ, ଏଇଭଳି ଭାବରେ ହେଇକି ଆସନ୍ତି। ସମସ୍ତଙ୍କୁ ସେ କ'ଣ କରିବା ପାଇଁ? ଚରିତାର୍ଥ କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ଏ ଯାତ୍ରା ସମସ୍ତଙ୍କର ବ୍ୟାକୁଳିତ ମନାକୁ ସନ୍ତାପିତ କରିଦେବା ପାଇଁ। ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର ଏ ଯାତ୍ରାକୁ ନେଇ, ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। କାହିଁକି କୁହାଗଲା? କାରଣ କ'ଣ? କାରଣ କିଛି ନଥିଲେ କାର୍ଯ୍ୟ ହୁଏ ନାହିଁ।
ଆଉ ମହାପ୍ରଭୁଙ୍କର ତ ସବୁରେ କିଛି ନା କିଛି କାରଣ ରହିଛି। କାରଣ କଦାପି ମହାପ୍ରଭୁ ଶୂନ୍ୟ ହୁଅନ୍ତି ନାହିଁ। ସବୁ କାରଣର କାରଣ ମହାପ୍ରଭୁ ଆଜ୍ଞା। କାଳିଆ ସାନ୍ତଙ୍କର କଥା ଦେଖନ୍ତୁ, ସେଇ ଭକ୍ତ ଯେ କି ଗୁଣ୍ଡିଚା ରାଣୀ ମଧ୍ୟ ଗୋଟିଏ ବ୍ୟାକୁଳିତ ମନା ହୋଇ, ସେ ମଧ୍ୟ ଭକ୍ତ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଏ ସ୍ୱତନ୍ତ୍ର ଭାବର ସହିତ କହୁଛନ୍ତି ଯେ ଏ ଯେଉଁ ଗୁଣ୍ଡିଚା ଯାତ୍ରା ମୋର ନାମ କ'ଣ ପାଇଁ ନା ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଏ ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି, ଯହିଁ ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମରେ ରାଜା କଲ ଯେ ନିର୍ମାଣ, ତହିଁ ତୁମ୍ଭ ସରୋବର ସର୍ବତୀର୍ଥମୟ, ସପ୍ତଦିନ ତାର ତୀରେ ରହିବି ନିଶ୍ଚୟ। ସପ୍ତ ତୀରରେ 7 ଦିନ ମୁଁ କ'ଣ କରିବି? ସେଇ ତୀରରେ ରହିବି। ମହାପ୍ରଭୁ ଏକଥା କହିଛନ୍ତି। ଏକଥାର ପ୍ରମାଣ ମଧ୍ୟ ମିଳିଥାଏ। ଆହା, ପ୍ରମାଣ ପ୍ରମେୟ ଏ ସମସ୍ତ ପ୍ରକାରର ଦେଖିବାକୁ ଗଲେ ମହାପ୍ରଭୁ ସେଇ ଜ୍ଞାନୀମାନଙ୍କର ପାଇଁ ଆଉ କ'ଣ ସେଇ ଭକ୍ତବୃନ୍ଦଙ୍କର ମାନଙ୍କର ପାଇଁ ମହାପ୍ରଭୁ ବାହାରକୁ ବାହାରିଥାନ୍ତି, ଆଉ କାହା ପାଇଁ ନୁହଁ। କେବଳ ସେଇ ବ୍ୟାକୁଳ ମନା, ଯେପରି ଭାବରେ ଗୁଣ୍ଡିଚା ମହାରାଣୀ ବ୍ୟାକୁଳିତ ହୋଇ ରହିଛନ୍ତି, ସେଭଳି ଭାବରେ ଅନେକ ଭକ୍ତ ଅଛନ୍ତି ବ୍ୟାକୁଳିତ ହେଇ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ସେଥିପାଇଁ ତ କୁହାଯାଇଛି, ବ୍ରହ୍ମାଣ୍ଡ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ଦୁନିଆରେ ହିତାୟକୁ ଲଗାଇ ପ୍ରବୋଧନ ପ୍ରଚାରି, ପତିତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ। ପାପ ତାପ ନାଶିବା ପାଇଁ ପତିତ ପାବନ ନାମକୁ ସ୍ୱଭାବରେ ବହିବେ। ନନ୍ଦିଘୋଷ ଘୋଷଯାତ୍ରାକୁ ପ୍ରଭୁ ବଳାଇଲ ମନ, ଭକତ ଜନଙ୍କୁ ଉଦ୍ଧାର ଭାବେ ଆରତ ତ୍ରାଣ। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୀ, ଆର୍ତି ଭକ୍ତମାନଙ୍କୁ, ଅର୍ଥାର୍ଥୀ ଭକ୍ତମାନଙ୍କୁ, ଜିଜ୍ଞାସୀ ଭକ୍ତମାନଙ୍କୁ ମହାପ୍ରଭୁ କ'ଣ କରିବେ ନା ଉଦ୍ଧାର କରିବା ପାଇଁ, କେବଳ ଉଦ୍ଧାର କରିବା ପାଇଁ ସେଇ ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁଙ୍କର ଇଏ ଯାତ୍ରା। ଏ ଯାତ୍ରା ପୁଣି କ'ଣ ନା ଦଶ ଅବତାର ଦଶ ଏହି ଦାରୁ ରୂପ, ଏ ଦାରୁରେ ସେ ଲୀନ। କୁହାଯାଇଛି ଦଶ ଅବତାର ଯାତ୍ରା। ଏ ପ୍ରକୃତି ଯେଉଁ କଥା ଆସିଥାଏ, ମହାପ୍ରଭୁଙ୍କର ଯାତ୍ରା ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଇଥାଏ। ଆପଣମାନେ ସିଂହଦ୍ୱାରରେ ଦର୍ଶନ କରୁଛନ୍ତି। ଆସନ୍ତା 7 ତାରିଖ ରବିବାର ଦିନ ଭୋର 5ଟାରୁ ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ପାଇଁ କଦାପି ଭୁଲିବେ ନାହିଁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ମହାପ୍ରଭୁଙ୍କର ଏହି ରଥଯାତ୍ରାର ସମସ୍ତ ପ୍ରସାରଣ, କିପରି ଭାବରେ ମହାପ୍ରଭୁଙ୍କର ଲୀଳା, କ'ଣ ରହିଛି ସେଇ ଲୀଳାର ରହସ୍ୟ କ'ଣ, କିପରି ଭାବରେ ମହାପ୍ରଭୁଙ୍କର ଗମନ, ସେଇ ଗମନର ରହସ୍ୟପୂର୍ଣ୍ଣ ସମସ୍ତ ପ୍ରକାରର ତଥ୍ୟକୁ ମଧ୍ୟ ଆପଣମାନେ ଶ୍ରବଣ କରିବାକୁ ପ୍ରାପ୍ତି ହେବେ। ଶ୍ରବଣ ସହିତ ଦର୍ଶନ ମଧ୍ୟ ପାଇବେ ମହାପ୍ରଭୁଙ୍କର, କିପରି ଭାବରେ ମହାପ୍ରଭୁଙ୍କର ଲୀଳା।
ଯେଉଁ ଲୀଳାକୁ ଦେବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର। ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ଲୀଳା। ଲୀଳା ଜିମୁତେ କଳେବର ଦେବ ମାନବ ଅଗୋଚର, ଯାହାଙ୍କୁ ଦେବତା ମାନେ ମାନବ ମାନେ କେହି ଜାଣିପାରନ୍ତିନି, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା? ସାଧାରଣ ମନୁଷ୍ୟ ବା ଆମେ କ'ଣ ଜାଣିବା ମହାପ୍ରଭୁଙ୍କର ଏ ଯାତ୍ରା ବିଷୟରେ, ଯେଉଁ ଯାତ୍ରାକୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ରଚନା କରନ୍ତି। ଆଉ ମହାପ୍ରଭୁ ସେ ଭାବର ସହିତ ସଦାସର୍ବଦା ଆଜ୍ଞା ରହିଛନ୍ତି। ଯେଉଁ ଭାବପୂର୍ଣ୍ଣ ତତ୍ତ୍ୱପୂର୍ଣ୍ଣ ମହାପ୍ରଭୁଙ୍କର ଲୀଳା, ଯାହାକୁ ଦେଖିବା ପାଇଁ ସମସ୍ତ ଭକ୍ତବୃନ୍ଦମାନେ ବ୍ୟାକୁଳିତ ହୋଇ ଏ ଧାମକୁ ଆଗମନ କରନ୍ତି, ସେ ମହାପ୍ରଭୁଙ୍କର ଲୀଳା ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା। ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା ଦେଖିବା ପାଇଁ ସମସ୍ତେ ଭକ୍ତ ବ୍ୟାକୁଳ ମନା, ବ୍ୟାକୁଳ ମନା ହୋଇ ସମସ୍ତ ଭକ୍ତବୃନ୍ଦମାନେ ଆସି ପହଞ୍ଚି ଗଲେଣି। କି ନର କି ଗନ୍ଧର୍ବ କି ଯକ୍ଷ ସମସ୍ତେ ଆସି ପହଞ୍ଚି ଯାଆନ୍ତି ଆଜ୍ଞା ମହାପ୍ରଭୁଙ୍କର ସେଇ ଲୀଳାକୁ ଟିକେ ଦେଖିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ଏ ଲୀଳା ହେଉଛି ବିଚିତ୍ର। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେତେ ଲୀଳା ରହିଛି ମହାପ୍ରଭୁଙ୍କର ଏଇ ଲୀଳା ହେଉଛି, ଯେତେ ମହାପ୍ରଭୁଙ୍କର ଯାତ୍ରା ରହିଛି ଏ ଯାତ୍ରା ମଧ୍ୟ ସ୍ୱତନ୍ତ୍ର ରହିଛି। ସେଥିପାଇଁ ଯେତେ ପ୍ରକାରର କଥା ଆପଣମାନେ ମଧ୍ୟ ଶୁଣିଥିବେ, ଯେତେ ପ୍ରକାର ମଧ୍ୟ ଆପଣ ଜାଣିଥିବେ, ତା ଭିତରେ ଏ ଲୀଳାର ରହସ୍ୟ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସଦାସର୍ବଦା ଏ ଲୀଳା ସହିତ ଆପଣମାନେ ମଧ୍ୟ ଜଡ଼ିତ ରହିକି ଅଛନ୍ତି, କାହିଁକିନା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର ଘଣା ଲାଗି ଚାଲିଥିଲା ଆଜିର ଦିନ, ମହାପ୍ରଭୁଙ୍କର ଘଣା ଲାଗି ସ୍ୱତନ୍ତ୍ର ଭାବର ସହିତ ସେ ସମସ୍ତ ପ୍ରକାର ଲୀଳା ଚାଲିଛି। 3 ଦିନର ଅପେକ୍ଷାରେ ମହାପ୍ରଭୁ ଆଗମନ କରିବେ, ଆଉ ତା ସହିତ ସମସ୍ତ ପ୍ରକାରର ରଥ ତ ଆସିକି ପହଞ୍ଚିଯିବ। 6 ତାରିଖ ଦିନ ମହାପ୍ରଭୁଙ୍କର ସିଂହଦ୍ୱାର, 7 ତାରିଖ ଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ପ୍ରକାର ଲୀଳା ମହାପ୍ରଭୁ ମଧ୍ୟ କରିବେ। ଆଉ ଏଇ ସମସ୍ତ ପ୍ରକାର ଲୀଳାରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସାମିଲ ହୁଅନ୍ତୁ, ଆଉ ଭକ୍ତର ସେଇ ବ୍ୟାକୁଳତା ମନକୁ ନେଇକି ଆସନ୍ତୁ ଆଜ୍ଞା। ମହାପ୍ରଭୁଙ୍କୁ ଦେଖିବାର ଭାବକୁ ମନ ଭିତରେ ଚିନ୍ତା କରିକି ଆସନ୍ତୁ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ରଖିକି ଆସନ୍ତୁ, ତାହେଲେ ଯାଇ ମହାପ୍ରଭୁଙ୍କୁ ଦର୍ଶନ ପାଇବେ ଆଜ୍ଞା। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଏଇ ବ୍ୟାକୁଳ ମନା ହୋଇ ନ ଆସିଛନ୍ତି ନା, ସେତେବେଳେ ରଥଯାତ୍ରାର ଭାବକୁ ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ସଦା ସର୍ବଦା ଏଇ ଭାବନାକୁ ନେଇ ଆସନ୍ତୁ ମହାପ୍ରଭୁଙ୍କର ଏଇ ଧାମକୁ। ଧାମ ଆପଣଙ୍କୁ ଭଲ ଭାବର ସହିତ ମଧ୍ୟ ସଦାସର୍ବଦା ମହାପ୍ରଭୁ ଯେପରି ଭାବରେ ଦୁଇ ବାହୁକୁ ମେଲେଇ ଦେଇ ବସିଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ରଥ ମଧ୍ୟ ଦୁଇ ବାହୁକୁ ମଧ୍ୟ ଲମ୍ବେଇ ଦେଇ ବସିଛି। ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ ଅନେଇ ବସିଛି। କେତେବେଳେ ସେଠାକୁ ଆପଣ ଆସିଲେ କ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟ ଆପଣ ସମସ୍ତେ ପ୍ରାପ୍ତି ହେବେ। ଏଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆପଣମାନେ ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲୀଳାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ତ ଲୀଳାକୁ ଆପଣମାନେ ଶ୍ରବଣ କରିଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ସେବା ଓ ସେବକଙ୍କର କଥାକୁ ମଧ୍ୟ ଶ୍ରବଣ କରିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହୋ ଭକତେ।